ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ। କଟକର ଏଆଇବିଇଏର ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟାଚଳମ ଓ ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘର ତ୍ରୟୋଦଶ ରାଜ୍ୟ ସମ୍ମିଳନୀକୁ ସ୍ଥାନୀୟ ସାରଳା ମଣ୍ଡପରେ ଉଦ୍ଘାଟନ କରି କହିଲେ ଯେ 1946ରେ ଏଆଇବିଇଏର ପ୍ରତିଷ୍ଠା କାଳରୁ ଯେପରି ବ୍ୟାଙ୍କ କର୍ମଚାରୀଙ୍କ ସମସ୍ୟା ପ୍ରାଧାନ୍ୟ ପାଇଛି, ସେହିପରି ଦେଶର ଜନସାଧାରଣଙ୍କ ସ୍ୱାର୍ଥ ମଧ୍ୟ ପ୍ରାଧାନ୍ୟ ପାଇଛି। ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ଅମଳରେ ଦେଶୀ ବିଦେଶୀ କର୍ପୋରେଟଙ୍କ ସ୍ୱାର୍ଥ ପାଇଁ ଜନବିରୋଧୀ ବ୍ୟାଙ୍କ ଘରୋଇକରଣ ପ୍ରଚେଷ୍ଟା ଚଳାଇଛନ୍ତି। ଏଆଇବିଇଏର ସମ୍ପାଦକ ବିଏସ୍ ରାମ ବାବୁ ବ୍ୟାଙ୍କ କର୍ମଚାରୀ, ଅଫିସର ଓ ଉଚ୍ଚ ପଦାଧିକାରୀଙ୍କ ପାଇଁ ସମାନ ପ୍ରକାରର ଲାଭ ସହ ସଂଯୁକ୍ତି ଥିବା ଭତ୍ତା ପ୍ରଦାନ ପାଇଁ ହୋଇଥିବା ଦ୍ୱିପାକ୍ଷିକ ରାଜିନାମାକୁ ଉଲ୍ଲଂଘନ କରି ଏକତରଫା ଭାବେ ବ୍ୟାଙ୍କର ଉଚ୍ଚ ପଦାଧିକାରୀଙ୍କୁ ବିପୁଳ ପରିମାଣରେ ଏହି ଭତ୍ତା ଦେବା ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଛି। ୟା ବିରୋଧରେ ୟୁଏଫ୍ବିୟୁ ଆନ୍ଦୋଳନର ଡାକରା ଦେଇଛି। ଆବଶ୍ୟକ ପଡ଼ିଲେ ଧର୍ମଘଟ କରାଯିବ ବୋଲି ମଧ୍ୟ ଘୋଷଣା କରିଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଏଭଳି କାର୍ଯ୍ୟ ବିରୋଧରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନେ ଐକ୍ୟବଦ୍ଧ ହୋଇ ଆନ୍ଦୋଳନର କାର୍ଯ୍ୟକ୍ରମକୁ ସଫଳ କରିବାକୁ ସେ ନିବେଦନ କରିଥିଲେ। ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ସମ୍ମିଳନୀକୁ ଅଭିନନ୍ଦିତ କରିଥିଲେ। ବ୍ୟାଙ୍କ କର୍ମଚାରୀମାନେ ଏଆଇବିଇଏ ନେତୃତ୍ୱରେ ଏହା ବିରୋଧରେ ଲଢ଼େଇ କରିଛନ୍ତି ଓ ଆଗାମୀ ଦିନରେ ସମସ୍ତ ପ୍ରକାରର ମିଳିତ ଆନ୍ଦୋଳନ ଓ ଧର୍ମଘଟରେ ଯୋଗଦେଇ ଏହାର ଅତୀତ ଗୌରବ ପରମ୍ପରାକୁ ବଜାୟ ରଖିବ ବୋଲି ଆଶା ପ୍ରକାଶ କରିଥିଲେ। ସର୍ବଭାରତୀୟ ବ୍ୟାଙ୍କ ଅଫିସର ସଂଘର ରାଜ୍ୟ ସମ୍ପାଦକ ରବୀନ୍ଦ୍ରନାଥ ଦାସ ସମ୍ମିଳନୀକୁ ଶୁଭେଚ୍ଛା ଜଣାଇ ଅଫିସର ଓ କର୍ମଚାରୀଙ୍କ ଐକ୍ୟବଦ୍ଧ ଆନ୍ଦୋଳନ ଉପରେ ଗୁରୁତ୍ୱ ଦେଇଥିଲେ। ଅଭ୍ୟର୍ଥନା ସମିତି ସଭାପତି ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟାନ୍ୟ ଭ୍ରାତୃପ୍ରତିମ ସଂଗଠନର ନେତୃବୃନ୍ଦ ସମ୍ମିଳନୀକୁ ଶୁଭେଚ୍ଛା ଜଣାଇଥିଲେ। ଏୟୁବିଇଏର ଅଧ୍ୟକ୍ଷ ସଚ୍ଚିଦାନନ୍ଦ ନନ୍ଦ ଓ ସଭାପତି ସଞ୍ଜୀବ ପତି ସମ୍ମିଳନୀର ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଅତିଥି ପରିଚୟ ବିବରଣୀ ପ୍ରଦାନ କରିଥିଲେ। ପ୍ରଭାତ କୁମାର ବେଉରାଙ୍କ ରଚିତ ଏଆଇବିଇଏର ଅନ୍ୟତମ ପ୍ରତିଷ୍ଠାତା ମହାନ ସଂଗ୍ରାମୀ ଏଚ୍ ଏଲ୍ ପରୱାନାଙ୍କ ଜୀବନୀ ପୁସ୍ତିକାକୁ ସମ୍ମିଳନୀରେ ଉନ୍ମୋଚନ କରାଯାଇଥିଲା। ଅଭ୍ୟର୍ଥନା ସମିତି ସମ୍ପାଦକ ବିଶୁଦ୍ଧ ଚକ୍ର ଦାସଙ୍କ ନେତୃତ୍ୱରେ କଟକ ବ୍ୟାଙ୍କ କର୍ମଚାରୀ ସମନ୍ୱୟ ସମିତିର ସଭ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଶୁଦ୍ଧ ଚକ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର ରାଜ୍ୟର ସମସ୍ତ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କର 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ ଦର୍ଶକ ସମ୍ମିଳନୀରେ ଯୋଗ ଦେଇଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ତ୍ରିପାଠୀ। ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘର ମୁଁ ସାଧାରଣ ସମ୍ପାଦକ ଗତ 27 ବର୍ଷ କାଳ ଅଛି। ଆଜିର ମୁଖ୍ୟତଃ ହେଉଛି, ଆଜି ହେଉଛି ଉଦ୍ଘାଟନୀ ସମାରୋହ। ଏଥିରେ ଆମର ଯେଉଁମାନେ ବିଶିଷ୍ଟ ଅତିଥି, ଏଆଇବିର ସାଧାରଣ ସମ୍ପାଦକ ସାଥୀ ସି ଏଚ୍ ଭେଙ୍କଟାଚଳମ ସାମ୍ପ୍ରତିକ ବ୍ୟାଙ୍କର ଅବସ୍ଥା, ଲେବର କୋଡର ପ୍ରଭାବ, ବ୍ୟାଙ୍କ କର୍ମଚାରୀମାନଙ୍କର ଆବଶ୍ୟକତା ବର୍ତ୍ତମାନ ଯେ କେବଳ ମଜୁରୀ ବୃଦ୍ଧି ପାଇଁ ନୁହଁ, ରିକ୍ରୁଟମେଣ୍ଟ ହଉ, ସମସ୍ତଙ୍କୁ ଲାଭର ସମାନ ଅଂଶ ମିଳୁ ଏବଂ ଯେଉଁ ଲେବର କୋଡ ହେଇଛି, ଯେଉଁଟା ଆମକୁ କାଲି ଆମ ଦାବି ହାସଲ କରିବାରେ ବାଧା ସୃଷ୍ଟି କରିବ, ତାକୁ ବାତିଲ କରାଯାଉ, ସେଥିପାଇଁ ଲଢ଼େଇ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସାଥୀ ରାମବାବୁ, ବି ଏସ୍ ରାମବାବୁ, ସେ ମଧ୍ୟ ବ୍ୟାଙ୍କ ବିଷୟରେ କହିଛନ୍ତି। ତେଣୁ ସରକାର କହୁଛନ୍ତି ଏଠି କାମ କରୁ। ସାଥୀ ରାମକୃଷ୍ଣ ପଣ୍ଡା ଯେଉଁଟା କହିଲେ, ସେ ପ୍ରଥମ ହେଉଛି ଯେ ଆପଣଙ୍କର କୃଷକମାନେ ଦୀର୍ଘ ବର୍ଷେ କାଳ ଆନ୍ଦୋଳନ କରି 700 ଲୋକ ମଲେ। ତାପରେ ଯାହା ପ୍ରଥମ ଥର ପାଇଁ ସରକାର କହିଲେ ଆମେ ପରିବର୍ତ୍ତନ କରିବୁ। କାହିଁକି? ତେଣୁ ସେମାନେ ଏହାକୁ ବିରୋଧ କରୁଥିଲେ ଏବଂ ତାଙ୍କ ଉତ୍ପାଦର ଉଚିତ ମୂଲ୍ୟ ମିଳୁ। ଉଚିତ ମୂଲ୍ୟ ଯୋଉଟା ଆଗରୁ କମିଟି ମାନେ କହିଛନ୍ତି, ଯେତିକି ତାଙ୍କର ଖର୍ଚ୍ଚ ହଉଛି ତା ଉପରେ ଲାଭ କିଛି ରଖିକିରି ସେଟାକୁ ନିର୍ଦ୍ଧାରିତ ମୂଲ୍ୟ ବୋଲି ଧରାଯାଉ।
उड़ीसा बैंक एम्प्लॉइज एसोसिएशन का अधिवेशन चल रहा है आज और कल। वो कॉन्फ्रेंस के अंदर थोड़ा इंपॉर्टेंट मुद्दे पर हम चर्चा करेंगे। पहला है बैंक्स का हमारे देश के अंदर रोल क्या है, कारण बैंक्स के अंदर पैसा का लोग का पैसा है, जनता का पैसा है, 225 लाख करोड़ पैसा है। वो पैसा का सुरक्षा बहुत इंपॉर्टेंट है। वो सुरक्षा किधर मिलेगा? गवर्नमेंट बैंक में मिलेगा, प्राइवेट बैंक में मिलेगा। हमारा अनुभव है, वो गवर्नमेंट बैंक में मिलेगा। इसलिए गवर्नमेंट वो निजीकरण करने का कोशिश कर रहा है, प्राइवेटाइज करने का कोशिश कर रहा है। हम विरोध करेंगे। ऐसा गवर्नमेंट प्राइवेटाइज करने का अटेम्प्ट करेगा तो पूरा इंडिया में, पूरा देश में 10 लाख बैंक एम्प्लॉइज हम हड़ताल में जाएंगे। वो वेल्थ क्रिएटर्स है, उनका सुरक्षा चाहिए, उनको बंदोबस्त चाहिए, उनको कानून चाहिए, उनको वेजेस गारंटी करना है, जॉब को गारंटी करना है, वो सब बदलता है। So very good people and I like Orissa, I like Cuttack and we want banks.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।